କିଛିଦିନ ପୂର୍ବେ ଟମାଟୋ ବିକି 30 ଲକ୍ଷ ଟଙ୍କା ରୋଜଗାର କରିଥିଲେ। ଶେଷରେ ଟଙ୍କା ପାଇଁ ହିଁ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ସବୁଆଡ଼େ ଟମାଟୋ ଦର ଆକାଶ ଛୁଆଁ। କିଛି ରାଜ୍ୟରେ ଏବେ ଟମାଟୋ କିଲୋ 200 ଉପରେ ରହିଛି। ତେବେ ଏହି ଟମାଟୋ ବିକି ଲକ୍ଷାଧିକ ଟଙ୍କା ରୋଜଗାର କରିଥିବା ଜଣେ ସଫଳ ଚାଷୀଙ୍କର ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଛି। ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର 62 ବର୍ଷୀୟ ରାଜଶେଖର ରେଡ୍ଡି। ପେଶାରେ ଜଣେ ସଫଳ ଚାଷୀ। ଜୁଲାଇ ପ୍ରଥମ ସପ୍ତାହରେ ସେ 30 ଲକ୍ଷ ଟଙ୍କାର ଟମାଟୋ ବିକ୍ରି କରିଥିଲେ। ତେବେ ଏହି ଲାଭ ହିଁ ତାଙ୍କର ମୃତ୍ୟୁର କାରଣ ହେଲା ବୋଲି ରାଜଶେଖର ରେଡ୍ଡିଙ୍କ ପରିବାର ସଦସ୍ୟମାନେ ସନ୍ଦେହ କରୁଛନ୍ତି। ପରିବାର ଲୋକେ କହିଛନ୍ତି ଯେ ଏହି ହତ୍ୟା ମାମଲାରେ କିଛି ଡକାୟତଙ୍କ ସମେତ ଅନ୍ୟ କିଛି ବ୍ୟବସାୟୀ ମଧ୍ୟ ସାମିଲ ଅଛନ୍ତି। ରାଜଶେଖର ରେଡ୍ଡିଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସେ ବାଇକ୍ ଚଳାଉଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଅଟକାଇଥିଲେ। ତାଙ୍କ ପାଟିରେ କପଡ଼ା ଭର୍ତ୍ତି କରି ସେମାନେ ହାତ ବାନ୍ଧି ପକାଇଥିଲେ ଏବଂ ଏହାପରେ ତାଙ୍କୁ ଗଛରେ ବାନ୍ଧି ପିଟି ପିଟି ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। Bureau report, Dinalipi live.